ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ଭାଙ୍ଗିଲା ପୁରୁଣା ରେକର୍ଡ। ଆଜି 16ଟି ଜିଲ୍ଲାରୁ 225 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆଜି ସର୍ବାଧିକ 225 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 29 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 196 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 16ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି ସର୍ବାଧିକ କଟକ ଜିଲ୍ଲାରୁ 92 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଖୋର୍ଦ୍ଧା ଜିଲ୍ଲାରୁ 19, ନୟାଗଡ଼ ଜିଲ୍ଲାରୁ 7, ଢେଙ୍କାନାଳ ଜିଲ୍ଲାରୁ 7, ବାଲେଶ୍ୱର ଜିଲ୍ଲାରୁ 2, ଅନୁଗୋଳ ଜିଲ୍ଲାରୁ 1, ଭଦ୍ରକ ଜିଲ୍ଲାରୁ 5, କଳାହାଣ୍ଡି ଜିଲ୍ଲାରୁ 3, କନ୍ଧମାଳ ଜିଲ୍ଲାରୁ 15, ଗଞ୍ଜାମ ଜିଲ୍ଲାରୁ 20, ସୁନ୍ଦରଗଡ଼ ଜିଲ୍ଲାରୁ 1, ପୁରୀ ଜିଲ୍ଲାରୁ 15, ବଲାଙ୍ଗୀର ଜିଲ୍ଲାରୁ 12, କେନ୍ଦ୍ରାପଡ଼ା ଜିଲ୍ଲାରୁ 4, ମୟୂରଭଞ୍ଜ ଜିଲ୍ଲାରୁ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଲା। ପ୍ରଥମ ଥର ପାଇଁ ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 11,455। ଜୁନ୍ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 3,89,093 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,45,779 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 8884 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,45,779 ରହିଛି। ପରବର୍ତ୍ତୀଟି ହେଲା, ହାଇକୋର୍ଟରେ ପୁଞ୍ଜିଲାଲଙ୍କ ଅନ୍ତରୀଣ ଜାମିନ ଆବେଦନ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ସୂତ୍ରଧର ଅଧ୍ୟାପକ ପୁଞ୍ଜିଲାଲ ମେହେର ଅନ୍ତରୀଣ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କିତ କାରଣ ଦର୍ଶାଇ ସେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି। ଆଜି ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ପୁଞ୍ଜିଲାଲଙ୍କ ଆବେଦନର ଶୁଣାଣି କରି ସରକାରଙ୍କୁ ଏହି ପ୍ରସଙ୍ଗରେ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 29କୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କ ଜବାବ ଦାଖଲ। ରେଳ ଭଡ଼ା ବାବଦରେ ଜମା ହୋଇଛି 5.50 କୋଟି। ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଓ ସୁରକ୍ଷା ପ୍ରସଙ୍ଗ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ରାଜ୍ୟ ସରକାର ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିଛନ୍ତି। ବାହାର ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକଙ୍କ ସହିତ ରାଜ୍ୟରେ ଥିବା ବାହାର ରାଜ୍ୟର ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। କେବଳ ରେଳ ଭଡ଼ା ବାବଦରେ ସରକାରଙ୍କୁ 5.50 କୋଟି ଟଙ୍କା ଜମା କରିବାକୁ ପଡ଼ିଛି। ପରବର୍ତ୍ତୀଟି ହେଲା, ଶ୍ରେଣୀ ଗୃହ ବ୍ୟତୀତ ରିଡିଂ ରୁମ୍, କମନ ରୁମ୍ରେ ମଧ୍ୟ ହୋଇପାରିବ ପରୀକ୍ଷା। ଯୁକ୍ତ 2 ବଳକା ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବାକି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଡାଟା ମାଗିଲା ସିଏଚ୍ଏସ୍ଇ। ପ୍ରତି ପରୀକ୍ଷା କେନ୍ଦ୍ରରେ ଏକାଥରକରେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ, ଏହାର ଡାଟା ପ୍ରସ୍ତୁତ କରି ଆସନ୍ତା 18 ତାରିଖ ସୁଦ୍ଧା ପରିଷଦକୁ ଦେବାକୁ ଚିଠି ହୋଇଛି। ଏଥିରେ ଶ୍ରେଣୀ ଗୃହ ବ୍ୟତୀତ ରିଡିଂ ରୁମ୍, କମନ ରୁମ୍କୁ ମଧ୍ୟ ପରୀକ୍ଷା ହଲ୍ ଭାବେ ଗଣାଯାଇପାରିବ ବୋଲି ଦର୍ଶାଯାଇଛି। ଏପରିକି ନିଜ କଲେଜ ପରିସରରେ ଥିବା ହଷ୍ଟେଲକୁ ମଧ୍ୟ ଏଥିପାଇଁ ବ୍ୟବହାର କରିହେବ। ଯଦି ନିଜ କେନ୍ଦ୍ରରେ ଆବଶ୍ୟକ ସ୍ଥାନ ନ ହୁଏ, ତେବେ ନିକଟସ୍ଥ ହାୟର ସେକେଣ୍ଡାରୀ ସ୍କୁଲ କିମ୍ବା କଲେଜରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିହେବ। ପରବର୍ତ୍ତୀଟି ହେଲା, ଆସନ୍ତାକାଲି ଓଡ଼ିଶା ଫେରିବେ ବିଜୟ ମହାନ୍ତି। ଆସନ୍ତାକାଲି ଓଡ଼ିଶା ଫେରିବେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜୟ ଭୁବନେଶ୍ୱର ଆସିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବେ। ବିଜୟଙ୍କୁ ଆଣିବାକୁ ଗତକାଲି ସନ୍ଧ୍ୟାରେ ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାଇଛି। ଦୁଇ ମେଡିକାଲର ଡାକ୍ତରଙ୍କ ମଧ୍ୟରେ ଆଲୋଚନା ପରେ ତାଙ୍କୁ ସଡ଼କ ପଥରେ ଅଣାଯିବାକୁ ନିଷ୍ପତ୍ତି ହୋଇଥିଲା। ବିଜୟ ମହାନ୍ତିଙ୍କୁ ଓଡ଼ିଶା ଫେରାଇ ଆଣିବା ନିମନ୍ତେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଅଭିନେତା ଅଖିଳ ପଟ୍ଟନାୟକ ସହାୟତାର ହାତ ବଢ଼ାଇଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ 2 ଦିନିଆ ସଟଡାଉନ ଆରମ୍ଭ, ଯାଞ୍ଚ କଡ଼ାକଡ଼ି। ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ 2 ଦିନିଆ ସଟଡାଉନ। ସବୁଠୁ ଅଧିକ କରୋନା ପ୍ରଭାବିତ 11ଟି ଜିଲ୍ଲାରେ ଆଜି ଓ ଆସନ୍ତାକାଲି 2 ଦିନ ସଟଡାଉନ ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ଏହିସବୁ ଜିଲ୍ଲାର ପ୍ରବେଶ ପଥ ତଥା ସହର ଭିତରେ ପୁଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ବାହାରିବାରୁ ବାରଣ କରାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ଗସ୍ତରେ ପଞ୍ଜାବ। ରବିବାର ସଟଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ଶନିବାର ଅପରାହ୍ନ 5ଟା ଯାଏଁ ଖୋଲା ରହିବ ଦୋକାନ। ଓଡ଼ିଶା ରାସ୍ତାରେ ପଞ୍ଜାବ। ଜୁନ୍ 1 ତାରିଖରୁ ସାରା ଦେଶରେ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ଆମ ରାଜ୍ୟରେ ଜୁନ୍ 30 ତାରିଖ ଯାଏଁ ସଟଡାଉନ କଟକଣା ଜାରି ରହିଛି। ଏପରିକି 11ଟି ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ସଟଡାଉନ ଘୋଷଣା କରାଯାଇଛି। ଏବେ ସମାନ ଢଙ୍ଗରେ ନିଷ୍ପତ୍ତି କରିଛନ୍ତି ପଞ୍ଜାବ ସରକାର। ହେଲେ ଏଠାରେ କେବଳ ରବିବାର ସଟଡାଉନ ଘୋଷଣା କରାଯାଇଥିବା ବେଳେ ଶନିବାର ଲକଡାଉନ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଫଳରେ ଏଣିକି ପଞ୍ଜାବର ସମସ୍ତ ଜିଲ୍ଲାରେ ରବିବାର କେବଳ ଜରୁରୀ ସେବାକୁ ବାଦ ଦେଇ ଅନ୍ୟାନ୍ୟ କାରବାର ବନ୍ଦ ରହିବ। ପରବର୍ତ୍ତୀଟି ହେଲା, କରୋନା କାଳରେ ଚିନ୍ତାରେ କୃଷକ। କେବେ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 2ରୁ 6 ଟଙ୍କା ଭିତରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। 6 ମାସ ପୂର୍ବରୁ ଭାଉ ବଢ଼ାଉଥିବା ପିଆଜର ଚମକ ଆଜି ମଳିନ ପଡ଼ିଛି। 100 ଟଙ୍କାରେ ବିକ୍ରି ହେଉଥିବା ପିଆଜର ମୂଲ୍ୟ ଆଜି 2ରୁ 6 ଟଙ୍କା ଭିତରେ ସୀମିତ ହୋଇ ରହିଯାଇଛି। କରୋନା ମାଡ଼ର ଭୟ ପିଆଜର ଭାଉକୁ କମେଇ ଦେଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାରିଆଡୁ ପେଶି ହେଉଛି ପିଆଜ ଚାଷୀ। ପରବର୍ତ୍ତୀଟି ହେଲା, 17ରେ ମୋଦି ନବୀନ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅପରାହ୍ନ 3ଟାରେ ହେବ ବୈଠକ। କୋଭିଡ ମୁକାବିଲା ରଣନୀତି ଓ ଅନଲକ୍ 1 ନେଇ ଆଲୋଚନା କରିବା ସମ୍ଭାବନା। 17ରେ ନବୀନଙ୍କ ସହ ଆଲୋଚନା କରିବେ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ କୋଭିଡ ମୁକାବିଲା ରଣନୀତି ଓ ଅନଲକ୍ 1 ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଖାଲି ନବୀନ ନୁହନ୍ତି, ସେହିଦିନ ପ୍ରଧାନମନ୍ତ୍ରୀ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀଟି ହେଲା, ଜୁଲାଇରେ ଆସିବ କରୋନା ଟିକା। ସଂକ୍ରମିତଙ୍କ ପାଇଁ ଆମେରିକାରୁ ଆସିଲା ବଡ଼ ଖବର। ଜୁଲାଇ ଶେଷ ସୁଦ୍ଧା ଆସିପାରେ ପ୍ରତିଷେଧକ ଟିକା, ଦାବି କଲା ଆମେରିକାର ମଡେର୍ନା କମ୍ପାନୀ। ମହାମାରୀ କରୋନା ସାରା ବିଶ୍ୱରେ ଯେଉଁ ଆତଙ୍କ ଖେଳାଇଛି, ତା କବଳରୁ କେବେ ମୁକ୍ତି ମିଳିବ, ତାକୁ ମଣିଷ ସମାଜ ଅପେକ୍ଷା କରି ରହିଛି। ଗତବର୍ଷ ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି ମାରାତ୍ମକ ଭୂତାଣୁର ମୁକାବିଲା ପାଇଁ ଔଷଧ କିମ୍ବା ପ୍ରତିଷେଧକ ଟିକା ବାହାର କରିବାକୁ ଜୋରଦାର ଚାଲିଛି ଗବେଷଣା। ଆଉ ଏହାରି ଭିତରେ କରୋନା ଆକ୍ରାନ୍ତଙ୍କ ପାଇଁ ଆମେରିକାରୁ ଆସିଛି ବଡ଼ ଖବର। ବିଶ୍ୱରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଆମେରିକାରେ ରହିଛନ୍ତି। ଆଉ ସେ ଆମେରିକାର ମଡେର୍ନା କମ୍ପାନୀ କହିଛି, ଜୁଲାଇ ଶେଷ ସୁଦ୍ଧା ବଜାରକୁ ଆସିଯିବ କରୋନାର ପ୍ରତିଷେଧକ ଟିକା। ପରବର୍ତ୍ତୀଟି ହେଲା, ବସ୍ରେ ଯାତ୍ରୀ ହେଉନାହାନ୍ତି, ବନ୍ଦ ହୋଇପାରେ ସେବା। ଦୀର୍ଘ ଦିନ ହେବ ବସ୍ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ କରୋନା ମହାମାରୀର ଭୟାବହତାକୁ ଦେଖି ଆବଶ୍ୟକ ସଂଖ୍ୟକ ଯାତ୍ରୀ ହେଉନାହାନ୍ତି। ଏଥିଯୋଗୁଁ ଘୋର ଆର୍ଥିକ କ୍ଷତି ହେଉଛି। ତେଣୁ ଅନ୍ତଃ ରାଜ୍ୟ ବସ୍ ଚଳାଚଳ ବନ୍ଦ ହୋଇପାରେ ବୋଲି କହିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ। କିନ୍ତୁ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା।